ଦର୍ଶକ ବନ୍ଧୁ ନମସ୍କାର। ମେଟ୍ରୋ ଟିଭିର ବାସ୍ତବ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଶା ଆପଣମାନେ ସମସ୍ତେ ଏଇ ଯେଉଁ କରୋନା ସଙ୍କଟରେ ନିଜ ପରିବାର ସହିତ ସମ୍ପର୍କ ରଖିଥିବେ, ତାଙ୍କ ସହିତ ସମୟ ବିତାଉଥିବେ। ଆଜି ଆମେ ଆସିବା ଆଉ ଗୋଟିଏ ନୂଆ ବିଷୟକୁ ନେଇକି ଆଲୋଚନା କରିବା। ଓଡ଼ିଶା ଗୋଟିଏ ବହୁତ ଦିନରୁ ରହିଯାଇଛି ଗୋଟେ ଗରିବ ରାଜ୍ୟ ବୋଲି ଏବଂ ପଛୁଆ ରାଜ୍ୟ ଭାବେ ପରିଗଣିତ ହେଉଛି। କିନ୍ତୁ ଶିକ୍ଷା କ୍ଷେତ୍ରରେ ଆମେ କିଛି ବର୍ଷ ପୂର୍ବରୁ ଆମେ ନିଜକୁ ଦେଖାଉଥିଲେ ଆମର ଏଇଟା ଗୋଟେ ଶିକ୍ଷା ହବ୍ ଭୁବନେଶ୍ୱର ବୋଲି। ଘରୋଇ ସ୍କୁଲମାନେ ଯେଉଁଭଳି ଭାବରେ ଶିକ୍ଷା ଦାନ କରୁଛନ୍ତି ତାହାର ମାନ ବହୁତ ଉଚ୍ଚ ଏବଂ ଆମେ ଆଶା କରୁଥିଲେ ଯେ ଓଡ଼ିଶା ଗୋଟିଏ ଶିକ୍ଷାର ଗୋଟିଏ ପେଣ୍ଠସ୍ଥଳୀ ହେବ ଏବଂ ଏଇଠୁ ବହୁତ ଶିକ୍ଷାବିତ୍ ବାହାରିବେ ଏବଂ ଉଚ୍ଚଶିକ୍ଷିତ ମଧ୍ୟ ବାହାରିବେ। ସେୟା ମଧ୍ୟ ହେଉଥିଲା। କିନ୍ତୁ ଆପଣମାନେ ଦେଖନ୍ତୁ, ସରକାରୀ ସ୍କୁଲ ବା ଯେଉଁ ଆଦର୍ଶ ସ୍କୁଲ ତାର ମାନ କ୍ରମଶଃ କମି କମି ଗଲା। ତାର ଜାଗା ନେଲେ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଘରୋଇ ସ୍କୁଲ ଗୁଡ଼ିକ କିଛି କିଛି ମାତ୍ରାରେ। ଏବେ ମଧ୍ୟ ଓଡ଼ିଶାର ସୁନାମ ରହିଛି ଶିକ୍ଷା କ୍ଷେତ୍ରରେ, କିନ୍ତୁ ବାସ୍ତବ କଥା ତାହା ନୁହେଁ। କାରଣ ସରକାରୀ ସ୍କୁଲରେ ଆମର ଯେଉଁ ଗ୍ରାମାଞ୍ଚଳରେ ଥିବା ସବୁଠୁ ଅଧିକା ଲୋକ, ସେମାନଙ୍କର ପରିବାରର ପିଲାମାନେ ପାଠ ପଢ଼ନ୍ତି। ରାଜଧାନୀଠୁ ଆରମ୍ଭ କରିକିରି ଓଡ଼ିଶାର ସମଗ୍ର କୋଣ ଅନୁକୋଣରେ ସେ ସରକାରୀ ସ୍କୁଲମାନ ପ୍ରତିଷ୍ଠିତ ହୋଇଛି ଏବଂ ସେଇଠିକି ଆମ ପିଲାମାନେ ଯାଆନ୍ତି ପଢ଼ିବା ପାଇଁ। ପିଲାମାନେ କିପରି ଭାବରେ ପଢ଼ିବେ ବା ପଢ଼ିବାକୁ ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ଏବଂ ତାରି ତାଳେ ତାଳେ, ସରକାରୀ ସ୍କୁଲର ତାଳେ ତାଳେ ଘରୋଇ ସ୍କୁଲ ଗୁଡ଼ିକ ମଧ୍ୟ ନିଜର ସଂଖ୍ୟା ବୃଦ୍ଧି କରୁଛନ୍ତି। ସହରରେ ସେମାନଙ୍କର ପ୍ରଭାବ ଥିଲା ଏବଂ ଆସ୍ତେ ଆସ୍ତେ ସେମାନେ ଗ୍ରାମାଞ୍ଚଳକୁ ମଧ୍ୟ ଗଲେଣି। ବହୁ ଘରୋଇ ସ୍କୁଲ ସେମାନେ ନିଜର ଶିକ୍ଷାର ମାନ ବୃଦ୍ଧି କରିବା କଥା କହୁଛନ୍ତି ଏବଂ ପିଲାମାନଙ୍କର ଶାରୀରିକ ମାନସିକ ବୃଦ୍ଧି କରିବା ପାଇଁ ତାଙ୍କ ଯେଉଁ ଧୀଶକ୍ତିକୁ ତାକୁ ମଧ୍ୟ ଚେଷ୍ଟା କରୁଛନ୍ତି ବୋଲି କହୁଛନ୍ତି। ଗତ କିଛି ଦିନ ତଳେ ଆମେ ଗୋଟିଏ ମେଟ୍ରୋ ଟିଭିରେ ଆମର ଗୋଟିଏ କାର୍ଯ୍ୟକ୍ରମରେ ଆମେ ଦେଖେଇଥିଲୁ ଘରୋଇ ସ୍କୁଲ ଗୁଡ଼ିକ କିପରି ଭାବରେ ସରକାରୀ ନିୟମକୁ ମାନୁନାହାନ୍ତି। ସରକାରଙ୍କ ନିର୍ଦ୍ଦେଶ ଅଛି, ସ୍ପଷ୍ଟ ନିର୍ଦ୍ଦେଶ ଯେ ଯେଉଁ ଘରୋଇ ସ୍କୁଲ ଗୁଡ଼ିକ ସେମାନେ ଗରିବ ବା ଆର୍ଥିକ ଅନଗ୍ରସର ବା ଡିସଆଡ଼ଭାଣ୍ଟେଜ୍ ଗ୍ରୁପ୍ର ପିଲାମାନଙ୍କୁ 25% ପିଲାମାନଙ୍କୁ ସେମାନେ ତାଙ୍କ ସ୍କୁଲରେ ପାଠ ପଢ଼ାଇବେ ବା ମାଗଣାରେ ଶିକ୍ଷାଦାନ କରିବେ। ତାହା କେତେକ କ୍ଷେତ୍ରରେ ହେଉନାହିଁ ବୋଲି ଆମେ ଦର୍ଶାଇଥିଲୁ, ଯାହାକୁ ନେଇକରି ସୋସିଆଲ ମିଡ଼ିଆରେ ଆମ ଖବର ଉପରେ ବିଭିନ୍ନ ପ୍ରକାର ମନ୍ତବ୍ୟ ଆସିଛନ୍ତି। କିଏ ସମର୍ଥନ କରିଛନ୍ତି, କିଏ ଆମକୁ ଆମ ଭୁଲ ବୋଲି କହିଛନ୍ତି। ଆମର ଉଦ୍ଦେଶ୍ୟ ରହୁଛି, ମେଟ୍ରୋ ଟିଭିର ଉଦ୍ଦେଶ୍ୟ ରହୁଛି ଓଡ଼ିଶାର ଶିକ୍ଷାର ଯେଉଁ ମାନ ରହିଛି ତାକୁ କିପରି ଭାବରେ ବୃଦ୍ଧି କରିବା। ଓଡ଼ିଶାର ଯେଉଁ ଗରିବ ପିଲାମାନେ ଅଛନ୍ତି, ଯେଉଁ ନିମ୍ନ ମଧ୍ୟବିତ୍ତ ପିଲାମାନେ ଅଛନ୍ତି, ସେମାନେ କିପରି ଭାବରେ ଏଇ ଘରୋଇ ସ୍କୁଲର ଫାଇଦା ନେଇପାରିବେ, ପଢ଼ିପାରିବେ, ସେଥି ନିମନ୍ତେ ଆମର ପ୍ରଚେଷ୍ଟା, ଯାହା ସରକାରଙ୍କ ନିୟମ ଅଛି। ଆମର କୌଣସି ଶିକ୍ଷାନୁଷ୍ଠାନ ପ୍ରତି ବା କୌଣସି ବ୍ୟକ୍ତିବିଶେଷ ପ୍ରତି ଆମର କୌଣସି ଶତ୍ରୁତା ନାହିଁ। ଘରେ ସ୍କୁଲ ପଢ଼ୁ, କିନ୍ତୁ ତା ସହିତ ସରକାରୀ ସ୍କୁଲ ମଧ୍ୟ ସେମାନେ ମଧ୍ୟ ତାଙ୍କ ଯେଉଁ ଉପସ୍ଥାନ ରହିଛି ତା'ର ସଂଖ୍ୟା ମଧ୍ୟ ବଢ଼ୁ। ଏବଂ ଘର ସ୍କୁଲ ଯେଉଁ ଦାବି କରୁଛି ଯେ ଆମେ ଭଲ ପାଠ ପଢ଼ାଉଛୁ, ଅନ୍ୟାନ୍ୟ ଖେଳ, ଶିକ୍ଷା, କ୍ରୀଡ଼ା ଏସବୁ କଥା ଏବଂ କଳା ଏସବୁ କଥା ଆମେ ଶିଖାଉଛୁ ପିଲାମାନଙ୍କୁ, ଭଲ କଥା, ଆମେ ତାକୁ ସ୍ୱାଗତ କରିବା। ମୁଁ ପୁଣି ଥରେ ଜନସାଧାରଣଙ୍କୁ ଅନୁରୋଧ ରଖିବି, ନିବେଦନ ରଖିବି, ଆମର କୌଣସି ଉଦ୍ଦେଶ୍ୟ ନାହିଁ, ଆମର କୌଣସି ଅଭିଳାଷ ନାହିଁ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କୁ ବଦନାମ କରିବା। ବରଂ ଆମେ ଆଶା ରଖିବୁ ଘରୋଇ ଶିକ୍ଷାନୁଷ୍ଠାନମାନେ ସେମାନଙ୍କର କାର୍ଯ୍ୟ ଜାରି ରଖନ୍ତୁ, ନିଜର ଶିକ୍ଷାର ମାନ ବୃଦ୍ଧି କରନ୍ତୁ ଏବଂ ଆହୁରି ଅଧିକରୁ ଅଧିକ ଆମ ପିଲାମାନଙ୍କୁ ସେମାନେ ଶିକ୍ଷିତ କରାନ୍ତୁ। କିନ୍ତୁ ସରକାରଙ୍କ ଯେଉଁ ନିୟମ ରହିଛି, 25% ଗରିବ ପିଲା ବା ଆର୍ଥିକ ଅନଗ୍ରସର ପିଲା, ସେମାନଙ୍କୁ ସେମାନେ ସ୍କୁଲକୁ ନିଅନ୍ତୁ। ଗୋଟେ ଗରିବ ପିଲାଟିଏ ଧନୀ ଘରର ପିଲାଟିଏ ସାଙ୍ଗରେ ବସିକି ଏକାଠି ପାଠ ପଢ଼ୁ। ଯେଉଁ ସମାନତା ଆମେ କହୁଛେ, ସେ ସମାନତାକୁ ଆମେ ସମ୍ମାନ ଦେବା ଶିଖିବା ଦରକାର। କାହିଁକି ଗୋଟିଏ ଗରିବ ପିଲାଟିଏ, କାହିଁକି ନିମ୍ନ ମଧ୍ୟବିତ୍ତ ପିଲାଟିଏ ଗୋଟିଏ ଧନୀ ଘରର ପିଲାଟିଏ ସାଙ୍ଗରେ ବସିକିରି ଏକାଠି ପଢ଼ିପାରିବ ନାହିଁ? କ'ଣ ଅସୁବିଧା ରହିଛି? ଏ ମାନସିକତାକୁ ବଦଳାଇବାକୁ ପଡ଼ିବ, ନହେଲେ ଓଡ଼ିଶା ଯେଉଁ ଗରିବ ରାଜ୍ୟ ବୋଲି ପରିଗଣିତ ହେଉଛି ତାହା ଆଗାମୀ 100 ବର୍ଷ ଧରିକି ପଡ଼ି ରହିବ, ଆମେ ଯେତେ ବିକାଶ କଥା କହିଲେ ମଧ୍ୟ। ତେଣୁ ଶିକ୍ଷାକୁ ପହଞ୍ଚାଇବାକୁ ପଡ଼ିବ ଆମର ସମସ୍ତ କୋଣ ଅନୁକୋଣରେ, ଗ୍ରାମାଞ୍ଚଳରେ।
ମୁଁ ଧନ୍ୟବାଦ ଦେବି ଯେଉଁ ସ୍କୁଲ ଗୁଡ଼ିକ ବିଭିନ୍ନ ଗ୍ରାମାଞ୍ଚଳରେ ମଧ୍ୟ ନିଜ ଶିକ୍ଷାଦାନ ଆରମ୍ଭ କରିଛନ୍ତି। ମୁଁ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହେଁ, ମେଟ୍ରୋ ଟିଭି କୌଣସି ଘରୋଇ ଶିକ୍ଷାନୁଷ୍ଠାନ ପ୍ରତି କେବେ ନିଜର ଶତ୍ରୁତା ଦେଖାଇବା ନାହିଁ। କୌଣସି ବ୍ୟକ୍ତିବିଶେଷ ପ୍ରତି ମଧ୍ୟ ଆମର କୌଣସି ଆକ୍ରୋଶ ରହିବ ନାହିଁ। କିନ୍ତୁ ସରକାରଙ୍କର ଯେଉଁ ନୀତି ନିୟମ ରହିଛି, ତାକୁ ପାଳନ କରାଯାଉଛି କି ନାହିଁ, ଆମେ ତାକୁ ନଜର ରଖିବୁ। ଗରିବ ଓଡ଼ିଆ, ଗରିବ ଜନତାଙ୍କ ସ୍ୱାର୍ଥ ପାଇଁ ମେଟ୍ରୋ ଟିଭି କାମ କରୁଛି। 4.5 କୋଟି ଓଡ଼ିଆଙ୍କର ସ୍ୱର ହୋଇକରି କାମ କରିବାକୁ ଆମେ ସଂକଳ୍ପବଦ୍ଧ। ଓଡ଼ିଆଙ୍କର ଯେଉଁ ଅସୁବିଧା ରହିଛି, ଯେଉଁ ସମସ୍ୟା ରହିଛି, ତାକୁ କିପରି ଭାବରେ ଆମେ ସ୍ୱର ହୋଇକରି ସରକାରଙ୍କ ପାଖରେ ପହଞ୍ଚାଇବୁ ଏବଂ ତାର ସମାଧାନ କରିପାରିବୁ, ସେ ଦିଗରେ ଆମେ ଚେଷ୍ଟିତ। ଓଡ଼ିଶାରେ ବହୁ ଗଣମାଧ୍ୟମ ଅଛି, ବହୁ ୱେବ୍ ଚ୍ୟାନେଲ୍ ଅଛି, ବହୁତ ବଡ଼ ବଡ଼ ପ୍ରତିଷ୍ଠିତ କାଗଜ ମଧ୍ୟ, ଖବରକାଗଜ ମଧ୍ୟ ଅଛନ୍ତି ଏବଂ ସେଥିରେ ବରିଷ୍ଠ ସାମ୍ବାଦିକମାନେ, ଅଭିଜ୍ଞ ସାମ୍ବାଦିକମାନେ ଅଛନ୍ତି। ଯେଉଁ ମେଟ୍ରୋ ପରିବାର ରହିଛି, ଟିଭି ପରିବାର, ତାକୁ ଆମେ ନେଇକରି ଏ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ସମର୍ପିତ କରୁଛୁ। ବାଧାବିଘ୍ନ ଆସିବ, ଆମକୁ ସମାଲୋଚନା ହୋଇପାରେ, କିନ୍ତୁ ଆମେ ତାକୁ ଖାତିର କରିବୁ ନାହିଁ। ଆମର ଲକ୍ଷ୍ୟ ରହିବ ସରକାରୀ ନିୟମକୁ କିପରି ଭାବରେ ପାଳନ କରାଯାଇପାରିବ, ସରକାରୀ ଯୋଜନା ଗୁଡ଼ିକ କିପରି ଭାବରେ ଗରିବଙ୍କ ପାଖରେ ପହଞ୍ଚିବ, ସରକାରୀ ଯୋଜନା ସମସ୍ତଙ୍କ ପାଇଁ ସମାନ ରହିବ। ତେଣୁ ଆମେ ବିଭିନ୍ନ ଇସ୍ୟୁ ଉଠାଉଛୁ ଲୋକମାନଙ୍କର, ଚାଷୀ ହେଉ, ଦୁର୍ନୀତି ହେଉ, ଭ୍ରଷ୍ଟାଚାର ହେଉ, ଶିକ୍ଷା ବ୍ୟବସ୍ଥା ହେଉ, ଏ ସମସ୍ତ କଥାକୁ ନେଇ ଆମେ ଉଠାଉଛୁ, ଆଗାମୀ ଦିନରେ ମଧ୍ୟ ଉଠାଇବୁ। ଏବଂ ଜନତାଙ୍କୁ, ସାଧାରଣ ଜନତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି, ମେଟ୍ରୋ ଟିଭି ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କର ଅଞ୍ଚଳର ସମସ୍ୟା, ଆପଣମାନଙ୍କର ସମସ୍ୟା ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ଭାବରେ ତାକୁ ଗୁରୁତ୍ୱ ଦେଇ ପ୍ରସାରଣ କରିବୁ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବୁ। ଆଜି ବି ନଗଡ଼ା ଭଳିଆ ଅନେକ ସ୍ଥାନ ରହିଛି, ସରକାର ବିକାଶ କରୁଛନ୍ତି, ଆମେ ତାକୁ ମନା କରୁନାହୁଁ। ସରକାର କାମ ମଧ୍ୟ କରୁଛନ୍ତି। ଏଠି ବିରୋଧୀ ଦଳ ମଧ୍ୟ ତାଙ୍କର କାମ କରିବା ଦରକାର, କିନ୍ତୁ ସରକାରଙ୍କର ଯୋଜନା, ସରକାରଙ୍କର ସ୍କିମ୍ ସେଇମାନଙ୍କ ପାଖରେ ପହଞ୍ଚୁଛି ତ, ଯେଉଁମାନଙ୍କ ପାଇଁ ଏ ଯୋଜନା ହେଇଛି? ସରକାରଙ୍କର ଯେଉଁ ବାବୁମାନେ ରହିଛନ୍ତି, ସରକାରଙ୍କର ଯେଉଁ ଅମଲାତନ୍ତ୍ର ରହିଛି, ତାକୁ ଜାଗ୍ରତ କରିବା ଏବଂ ତାକୁ କର୍ମଶୀଳ କରିବା ଆମର ଲକ୍ଷ୍ୟ। ଆମେ ଛୋଟିଆ ଗୁଣ୍ଡୁଚି ମୂଷାଟିଏ ହୋଇପାରୁ, କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ, ଓଡ଼ିଆର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ନିଶ୍ଚୟ ଭାବରେ କାମ ଆମର ଜାରି ରଖିବୁ। ମୁଁ ପୁଣି ଥରେ ଅନୁରୋଧ କରିବି, ଆପଣମାନଙ୍କୁ ସମସ୍ତଙ୍କୁ ଜଣେଇଦେବି, ଆମର କାହା ପ୍ରତି କିଛି ଶତ୍ରୁତା ନାହିଁ। କାରଣ ଆମେ ଯେଉଁ ଶିକ୍ଷା ବ୍ୟବସ୍ଥା କଥା ମୁଁ ଯେଉଁ କହୁଥିଲି, ଯେଉଁ ସରକାରଙ୍କ ଯୋଜନା ତାକୁ କାର୍ଯ୍ୟକାରୀ ନ କରିବାକୁ ନେଇକି ଆମେ ଗୋଟିଏ ବିଷୟ ରଖିଥିଲୁ ମେଟ୍ରୋ ଟିଭିରେ ଯେ ଯେଉଁ ଗରିବ ପିଲାଙ୍କର 25% ତାଙ୍କୁ କିପରି ଭାବରେ ଘରୋଇ ସ୍କୁଲରେ ଆଡ଼ମିସନ୍ ଦିଆଯିବ, ସେମାନେ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ। ଯଦି ସେଥିରେ କାହାର ବ୍ୟକ୍ତିଗତ କିଛି ଆଘାତ ହୋଇଥାଏ, ସେଥିପାଇଁ ଆମେ ଦୁଃଖିତ। ଘରୋଇ ଶିକ୍ଷାନୁଷ୍ଠାନ ମାନେ ଭଲ କାମ କରୁଛନ୍ତି, ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକ ମଧ୍ୟ ସେପରି ଭାବରେ ଭଲ କାର୍ଯ୍ୟ କରିବା ଦରକାର, ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର। କିନ୍ତୁ ଯେଉଁମାନେ ସେ ସଂଖ୍ୟା 1 ହେଇପାରେ, 2 ହେଇପାରେ, ଶିକ୍ଷାକୁ ବିଜନେସ୍ ବୋଲି କରୁଛନ୍ତି, ତାକୁ ତା ବିରୁଦ୍ଧରେ ତ ଆମେ ଯିବୁ, ସେ ଯିଏ ବି ହଉ। ତେଣୁ ବାସ୍ତବରେ ଆଜି ଏତିକି। ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆପଣମାନେ ଯେଉଁ କରୋନା ସଙ୍କଟରେ ସମସ୍ତେ ସତର୍କ ହୋଇ ଲଢ଼ୁଛନ୍ତି, ନିଜ ପରିବାରର ସୁରକ୍ଷା ଆପଣମାନଙ୍କ ହାତରେ। ଆଗାମୀ 2 ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ କରୋନା ଯେଉଁଭଳି ଭାବରେ ସର୍ବନାଶ କରିବାକୁ ଆସିଛି ଆମ ମାନବ ଜାତିର, ତାକୁ ସମସ୍ତେ ମିଳିକିରି ଏକାଠି ହାତର ହାତ ମିଳାଇକିରି ଲଢ଼ିବା ଦରକାର। ଏବଂ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ବିଷୟ ନେଇକରି ଆପଣମାନଙ୍କ ସହିତ। ସେଦିନ ଯାଏ ଆପଣମାନଙ୍କ ଅପେକ୍ଷାରେ ରହିଲୁ, ଆପଣମାନଙ୍କ ମତାମତ ଅପେକ୍ଷାରେ ରହିଲୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।